ଦେଖ, ଏକ୍ସରସାଇଜ ଆମେ କେତେ କରିବା ନା, ଏକ୍ସରସାଇଜ କରିବା କେତେ ନା, ଯେଉଁ ଆମର ଥିଲା କେତେ 2.1.65 ସରିଥିଲା, 66 କରିବା। ଓକେ, 63ରୁ 65 ସରିଥିଲା। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 କହିଲା ଯେ what is the name of the operation of bevelling the end of the drill hole? ଯେଉଁ ଡ୍ରିଲ୍ ହୋଲ୍ ଅଛି, ତାର ଯେଉଁ ଏଣ୍ଡଟାକୁ, ମାନେ ତାର ଯେଉଁ ଅଗ ପୋର୍ସନଟାକୁ ବିଭେଲ୍ ମାନେ ଯେଉଁ ଟେପର କରିବା। ଓକେ, ବିଭେଲ୍ ମାନେ ଯେଉଁ ଏନଲାର୍ଜ କରି ଟିକେ ବଡ଼ କରି ଯେଉଁ ଟେପର କରିବା, ତାକୁ କ'ଣ କହିବା? ତାକୁ କହିବା କାଉଣ୍ଟର ସିଙ୍କିଂ। କ'ଣ କହିବା? କାଉଣ୍ଟର ସିଙ୍କିଂ। ଓକେ, ତ ମୁଁ କହିବି ଏ କାଉଣ୍ଟର ସିଙ୍କିଂ ବିଷୟରେ, କାହିଁକିନା ଯେହେତୁ ମୁଁ ସବଜେକ୍ଟିଭ କରୁନି, କାଉଣ୍ଟର ସିଙ୍କିଂ ବିଷୟରେ ଡିଟେଲ୍ସ ଟିକେ କହିବି। ଦେଖ, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ କହିଲା ନା, what is the name of the tool used to bevelling the end of the drill hole? ଯେଉଁ ଟୁଲ୍ଟା ଦ୍ୱାରା ଆମେ ବିଭେଲିଂ କରିବା, ମାନେ ଏଣ୍ଡଟାକୁ କ'ଣ? କାଉଣ୍ଟର ସିଙ୍କିଂ। ଯେଉଁ ଟୁଲ୍ ୟୁଜ୍ କରିବା ତାକୁ କ'ଣ କହିବା ନା ଡ୍ରିଲ୍ କାଉଣ୍ଟର ସିଙ୍କ। କ'ଣ କହିବା ତାକୁ? କାଉଣ୍ଟର ସିଙ୍କ। ଅପରେସନ୍ ଡି ହେଲା ତୁମର କରେକ୍ଟ। ଓକେ, 1 ନମ୍ବର କ'ଣ ନା ଅପରେସନ୍ ସି। ଯେମିତି ତୁମର ଡ୍ରିଲିଂରେ ଯେଉଁ ଟୁଲ୍ଟା ୟୁଜ୍ ହେଲା ତାର ନାଁ କ'ଣ? ଡ୍ରିଲ୍। ସେମିତି କାଉଣ୍ଟର ସିଙ୍କିଂରେ ଯେଉଁ ଟୁଲ୍ଟା ୟୁଜ୍ ହେଲା ତାର ନାଁ ହେଲା କାଉଣ୍ଟର ସିଙ୍କ। ଓକେ, ଦେଖ, ଏ କାଉଣ୍ଟର ସିଙ୍କିଂ ଯେଉଁ ଅଛି ଏଇଟା କେତେ ପ୍ରକାର ନା ଚାରି ପ୍ରକାର। କ'ଣ? ଏ, ବି, ଓକେ, ଆଉ ସି, ଇ। କ'ଣ? A, B, C, E, D ନୁହେଁ। ଓକେ, A, B, C, E। ଏଇ ଇଟାକୁ ପର୍ଟିକୁଲାରଲି ତୁମେ ଗୋଟେ ମନେ ରଖିବ। ଇଟାକୁ କ'ଣ ପାଇଁ ଆମେ ୟୁଜ୍ କରାଯାଏ? ଯେଉଁ ଆମର ଷ୍ଟିଲ୍ ଷ୍ଟ୍ରକ୍ଚର ୱାର୍କରେ। କେଉଁଠି? ଷ୍ଟିଲ୍ ଷ୍ଟ୍ରକ୍ଚରାଲ ୱାର୍କରେ। ବହି ଦେଖିବ, ଲେଖା ହେଇଛି। ଇଟାକୁ ମନେ ରଖିବ ପର୍ଟିକୁଲାରଲି। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା, what is the name of the process? ଏଇ ଯେଉଁ ପ୍ରୋସେସଟା ହେଇଛି, ଏହାର ପ୍ରୋସେସ୍ କ'ଣ? ଏଣ୍ଡଟାକୁ ଟେପର କରାହେଇଛି ଏମିତି ଦେଖ ବଡ଼ କରିକି, ଏହାର ନାଁ ହେଲା କାଉଣ୍ଟର ସିଙ୍କିଂ। ଅପରେସନ୍ ସି ହେଲା ତୁମର କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା, what is the angle of counter sinking for riveting? ଯେଉଁ ରିଭେଟିଂ ଆମେ କରିବା ତା ପାଇଁ ଯେଉଁ କାଉଣ୍ଟର ସିଙ୍କିଂ କରିବା ତାର ଏଙ୍ଗେଲଟା କେତେ? ଦେଖ, ଏଇଠି option A, B, C, D ଏଇ ଚାରିଟା ଯାକର ମୁଁ ଆନ୍ସର କହିଦେବି। ଓକେ, ଯେଉଁ ରିଭେଟିଂ ପାଇଁ ହେଲା ତାର ଏଙ୍ଗେଲ କେତେ ନା 75 ଡିଗ୍ରୀ। ତୁମର ଅପସନ୍ ବି ହେଲା କରେକ୍ଟ। ଓକେ, 75 ଡିଗ୍ରୀଟା କାହା ପାଇଁ ନା ରିଭେଟିଂ ପାଇଁ। ଓକେ, ଏଇ 80 ଡିଗ୍ରୀଟା କାହା ପାଇଁ? 80 ଡିଗ୍ରୀ ହେଲା ତୁମର ସେଲ୍ଫ ଟେପିଂ ସ୍କ୍ରୁ। କାହା ପାଇଁ? Self tapping screw. Okay, self tapping screw. Okay, ଏ 90 ଡିଗ୍ରୀଟା କାହା ପାଇଁ? 90 ଡିଗ୍ରୀଟା ତୁମର ହେଇଗଲା ଯେଉଁ କାଉଣ୍ଟର ସିଙ୍କ ହେଡ୍ ସ୍କ୍ରୁ ଅଛି, ଡିବରିଂ। କ'ଣ? Counter sink head screw, counter sink head screw। ଆଉ ଗୋଟେ ହେଲା ଡିବରିଂ। କ'ଣ? ଡିବୋରିଂ। ଓକେ, ଆଉ 120ଟା ହେଲା ତୁମର ଥ୍ରେଡ଼ିଂ ପାଇଁ, ଥ୍ରେଡ଼ିଂ ଆଣ୍ଡ ଅଦର ଯେଉଁ ମେସିନିଂ, ଅଦର ମେସିନିଂ ଅପରେସନ୍ ସବୁ ରହିଲା, ମେସିନିଂ ଅପରେସନ୍। ଓକେ, ଏଇ ଚାରିଟା ହେଲା ତୁମର, ମାନେ ଚାରିଟା ପରୀକ୍ଷାରେ ଆସିଲା ଭଳିଆ ଏଇ ଚାରିଟା। ଓକେ, ତାହେଲେ ଦେଖ ତୁମକୁ କ'ଣ ଦିଆହେଲା ନା ଏଇ ଯେଉଁ ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5ରେ ଦେଖ, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଲା ନା, what is the angle of counter sinking for tapping? କ'ଣ? Self tapping screw. Self tapping screw ପାଇଁ କେତେ ନା 80 ଡିଗ୍ରୀ କୁହାହେଲା। ଏଇଟା ହେଲା self tapping screw. Okay, option C ହେଲା ତୁମର କରେକ୍ଟ। ଏଠି 75ଟା କାହା ପାଇଁ ନା ରିଭେଟିଂ ପାଇଁ, ଆଉ 90 ଡିଗ୍ରୀଟା କାହା ପାଇଁ ନା କାଉଣ୍ଟର ସିଙ୍କ ହେଡ୍ ସ୍କ୍ରୁ ଆଉ କ'ଣ ଡିବରିଂ ପାଇଁ, ଆଉ 120ଟା କାହା ପାଇଁ ନା ଥ୍ରେଡ଼ିଂ ଆଉ କାହାର ଯେଉଁ ଅଦର ମେସିନିଂ ଅପରେସନ୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? What is the name of the tool? ଏଇ ଯେଉଁ ଟୁଲ୍ଟା ଦିଆହେଇଛି, ୟାର ନାଁ କ'ଣ? ୟାର ନାଁ ହେଲା କାଉଣ୍ଟର ସିଙ୍କିଂ। କ'ଣ? Counter sinking tool. Option C ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7 କେତେ? କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା, how many type of counter sink hole are use as per Indian standard? ଯେଉଁ IN standard ଅଛି, ଯେଉଁ IS standard, Indian standard ଯେଉଁ ଅଛି, IS ନମ୍ବରଟା, ସେଇ ଅନୁସାରେ କାଉଣ୍ଟର ସିଙ୍କ ହୋଲ୍କୁ କେତେ ଭାଗରେ ବିଭକ୍ତ କରାହେଇଛି? କେତେ ଭାଗରେ ନା ଚାରି ଭାଗରେ। କେତେ ଭାଗରେ? ଚାରି ଭାଗରେ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଏଇ ଯେଉଁ ଚାରି ଭାଗ କଲା, ଓକେ, ଏଠି ଚାରି ଭାଗ କଲା, ଚାରି ଭାଗ କ'ଣ କ'ଣ ନା ଏ, ବି, ସି ଆଉ ଇ। ଓକେ, ଇଟା ତୁମର କ'ଣ ନା ଷ୍ଟିଲ୍ ଷ୍ଟ୍ରକ୍ଚରାଲ ୱାର୍କରେ ୟୁଜ୍ ହୁଏ। ଇଟା କେଉଁଠି ୟୁଜ୍ ହୁଏ? Steel structural work. Okay, ଇଟା ହେଇଗଲା ଷ୍ଟିଲ୍ ଷ୍ଟ୍ରକ୍ଚରାଲ ୱାର୍କ।
ଆଉ ସେମିତି ଆଉ ଗୋଟେ ଏଇ ବିଟା ହେକ୍ସାଗୋନାଲ ସକେଟ୍ ପାଖରେ ୟୁଜ୍ କରାଯାଏ। ଓକେ, ସିଟା ବି ଫ୍ଲାଟ୍ ଅଛି। ସେଇଟା ଆକ୍ଚୁଆଲି ଏଇ ଇଟାକୁ ମନେ ରଖିବ, ଆଉ ଏଗୁଡ଼ା ତୁମେ ପଢ଼ି ଦେଇଥିବ। ଓକେ, ବିଟାକୁ କେଉଁଠି ୟୁଜ୍ କରାଯାଏ ତୁମର? ବିଟାକୁ ୟୁଜ୍ କରାଯାଏ ହେଉଛି ହେକ୍ସାଗୋନାଲ ସକେଟ୍ ସ୍କ୍ରୁ ପାଖରେ। ଓକେ, ଯେଉଁ counter sink head screw, counter sink ପାଖରେ ତ ଲାଗିବ, ହେକ୍ସାଗୋନାଲ ସକେଟ୍ ତାର ଗୋଟେ ଲାଗିବ। ଆଉ ସିଟା କ'ଣ ନା ବୋଥ୍ ଫ୍ଲାଟ୍ ଆଉ ଓଭାଲ ପାଖରେ ଲାଗିବ। ଯେଉଁ କାଉଣ୍ଟର ସିଙ୍କ ହେଡ୍ ସ୍କ୍ରୁ ଅଛି, ତାର ଫ୍ଲାଟ୍ ଆଉ ଓଭାଲ ପାଖରେ, ଦୁଇଟା ଯାକ ପାଖରେ ଲାଗିବ ଟାଇପ୍ ସିଟା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା? What is the name of the tool? ଏଇ ଯେଉଁ ଟୁଲ୍ଟା ଅଛି, ଏଟା ଦେଖ, ଏଇଟା କାଉଣ୍ଟର ସିଙ୍କ ପୋର୍ସନ୍ ଆଇଲା। ଏଇ ତଳକୁ ଏଇଟା କ'ଣ ଷ୍ଟ୍ରେଟ୍ଟା, ଏଇଟା ହେଲା ଡ୍ରିଲ୍ ହୋଲ୍ ଭିତରେ ଏଣ୍ଟ୍ରି କରିବ ଆଉ ଡ୍ରିଲ୍ଟାକୁ ଗାଇଡ଼ କରିବ। ଏହାର ନାଁ ହେଲା ପାଇଲଟ୍। କ'ଣ? ପାଇଲଟ୍। ଏହାର ନାଁ କ'ଣ? ପାଇଲଟ୍। ଓକେ, ଏ କ'ଣ କରିବ ନା ଯେଉଁ ଆମର ଗାଇଡ଼ କରିବ ତାକୁ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା କ୍ୱେଶ୍ଚନ୍ ନମ୍ବର ଏଇ 8ର ଅପସନ୍ ଦେଖିବା ଆମେ। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 8ର ଅପସନ୍ ଦେଖ। ଅପସନ୍ ବି ହେଲା ତୁମର କରେକ୍ଟ। କ'ଣ ନା counter sink with pilot, option B ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9 ଦେଖ, କ'ଣ କହିଲା ନା what is the name of the operation of enlarging a hole to a given depth? Okay, ଯେଉଁ ଆମର ଆସିଗଲା କ'ଣ, ଯେଉଁ ଏଇଟା ଏନଲାର୍ଜିଂ ଏ ହୋଲ୍, ହୋଲ୍ଟାକୁ କ'ଣ ବଡ଼ କରିବ ଟୁ ଏ ଗିଭେନ୍ ଗୋଟେ ପର୍ଟିକୁଲାର ଡେପ୍ଥ। ସପୋଜ ଏଇଠି ଦେଖ, ଏଇଟା ଫୁଲ୍ ହୋଲ୍ଟା ହେଇଛି, ଏଇଟା ଗୋଟେ ପ୍ଲେଟ୍ଟା, ଏଇଟା ଗୋଟେ ପ୍ଲେଟ୍, ଏଇଟା ଗୋଟେ ପ୍ଲେଟ୍। ଏଇଠି ଆମେ ହୋଲ୍ଟା କରିଛେ, ଫୁଲ୍ ହୋଲ୍ଟା କରାହେଇଛି। ଏଇଟା ଡ୍ରିଲ୍ ହୋଲ୍ଟା, ଏଇଟା କ'ଣ ନା ଡ୍ରିଲ୍ ହୋଲ୍ଟା କାଟା ହେଇଛି, ଏଇଟା ହୋଲ୍ଟା। ତ ଏଇ ହୋଲ୍ଟାକୁ ଆମେ ବଡ଼ କରିବା। ଏଇଟା ଏମିତି ଅଛି ନା ପ୍ଲେଟ୍ଟା, ଏଇଟା ଏମିତି ପ୍ଲେଟ୍ଟା ଅଛି, ଫୁଲ୍ ପ୍ଲେଟ୍ଟା। ଓକେ, ତ ଏଇଟା ମଝିରେ ଯେଉଁ ହୋଲ୍ଟା ହେଇଛି, ଆମେ ଏଉଠୁ ଏତିକ ପର୍ଯ୍ୟନ୍ତ ୟାକୁ ଏତିକ ଓସାର କରିବା। ସପୋଜ ଏଇଟା ଟୋଟାଲ 20 mm ଅଛି, ଏଉଠୁ ଏତିକ କେତେ? 20 mm। କିନ୍ତୁ ଆମକୁ ଦରକାର କେତେ ନା 10 mm ପର୍ଯ୍ୟନ୍ତ ଆମେ ହୋଲ୍ଟାକୁ ବଡ଼ କରିବା। ଓକେ, ଏତିକି ଓସାର କରିବା, ଆଉ 2 mm ଲେଖା ବଢ଼େଇଦେବା। 10 ଏମ୍ଏମ୍ର ଅଛି ଧର, ଏଇଟା 10 ଡାୟା ଅଛି, ଡାୟା କେତେ? 10 ଅଛି। ୟାକୁ ଆମେ କରିବା 14 କରିବା। ଓକେ, ଏଉଠୁ ଏତିକି କେତେ ହେବ ନା 14 ହେବ। ଓକେ, 14 କରିବା। କ'ଣ କଲେ ନା ଏଟାକୁ ଏନଲାର୍ଜ କଲେ ଟୁ ଏ ଗିଭେନ୍ ଡେପ୍ଥ। ଆମକୁ 10 mm ପର୍ଯ୍ୟନ୍ତ କରିବାର ଅଛି, ଗୋଟେ ପର୍ଟିକୁଲାର ଡେପ୍ଥ ପର୍ଯ୍ୟନ୍ତ ଯିବାର ଅଛି। ଓକେ, କ'ଣ କହିଲେ ନା what is the operation of enlarging hole to a given depth? ଗୋଟେ ଗିଭେନ୍ ଡେପ୍ଥ ପର୍ଯ୍ୟନ୍ତ ଯେଉଁ ଯିବ, ୟାର ନାଁ କ'ଣ ରହିବ? ୟାର ନାଁ ରହିବ କାଉଣ୍ଟର ବୋରିଂ। କ'ଣ? ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍, କାଉଣ୍ଟର ବୋରିଂ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 10କୁ। What is the name of the tool? ଏଇ ଯେଉଁ ଟୁଲ୍ଟା ଦେଖାହେଉଛି, ଏ ଟୁଲ୍ର ନାଁ କ'ଣ? ଏ ଟୁଲ୍ର ନାଁ ହେଲା ତୁମର କାଉଣ୍ଟର ବୋର୍ ୱିଥ୍ ପାଇଲଟ୍। ଏଠି ତଳେ ପାଇଲଟ୍ ଦିଆହେଇଛି ଦେଖ ଏଇ। Okay, counter bore with pilot, option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, 10 ନମ୍ବର କ୍ୱେଶ୍ଚନ୍ର ଅପସନ୍ ବି ହେଲା ତୁମର correct answer, counter bore with pilot. Question number 11 ଦେଖ, କ'ଣ କହିଲା? What is the name of the operation for producing କ'ଣ ନା ଫ୍ଲାଟ୍ ସିଟ୍। କ'ଣ? Flat sheet for bolt head. ଯେଉଁ ଆମର ବୋଲ୍ଟ ହେଡ଼୍ ଅଛି, ତା ପାଇଁ ବୋଲ୍ଟ ହେଡ଼୍, ୱାସର ଏସବୁ ଲାଗି ଗୋଟେ ଫ୍ଲାଟ୍ ସିଟ୍, ଆମେ ହୋଲ୍ଟାକୁ ଫ୍ଲାଟ୍ ସିଟ୍ ଭଳିଆ କରିବା। ଓକେ, ତାର ନାଁ ହେଲା କ'ଣ ନା ସ୍ପଟ୍ ଫେସିଂ। କ'ଣ? ଅପସନ୍ ସି ହେଲା ତୁମର correct answer, spot facing. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା what is spot facing? Spot facing କ'ଣ ନା ପ୍ରଡ୍ୟୁସିଂ ଏ ଫ୍ଲାଟ୍ ସିଟ୍। କ'ଣ? Producing a flat sheet, option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ ନା why spot facing is done on a work piece? ଗୋଟେ ୱାର୍କ ପିସ୍ରେ କ'ଣ ପାଇଁ ଆମେ ସ୍ପଟ୍ ଫେସିଂ କରିବା? ଓକେ, କ'ଣ ନା for producing a flat surface for seating the washer. କ'ଣ? ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। କ'ଣ? For producing a flat surface for seating a washer, option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ 14 ନମ୍ବର ଦେଖ। 14 ନମ୍ବର କ'ଣ କହିଲା? 14 ନମ୍ବର କହିଲା which type of counter bore is used in assembly with hexagonal socket head screw? Okay, ଏଇ ଯେଉଁ କାଉଣ୍ଟର ଦେଖ, କାଉଣ୍ଟର ଯେଉଁ ବୋରିଂ ଅଛି, କ'ଣ କାଉଣ୍ଟର ବୋରିଂ? କାଉଣ୍ଟର ବୋରିଂ କେତେ ପ୍ରକାର? ଓକେ, କାଉଣ୍ଟର ବୋରିଂ ତୁମର ଦୁଇ ପ୍ରକାର। କ'ଣ? କାଉଣ୍ଟର ବୋରିଂଟା କେତେ ପ୍ରକାର ତୁମର? କାଉଣ୍ଟର ବୋରିଂ ହେଲା ଦୁଇ ପ୍ରକାର, ଗୋଟେ ଏଚ୍ ଆଉ ଗୋଟେ ହେଲା କେ। କ'ଣ? କାଉଣ୍ଟର ବୋରିଂ କେତେ ପ୍ରକାର? ଗୋଟେ ହେଲା ଏଚ୍ ଆଉ କେ। ଏଇ ଯେଉଁ ଏଚ୍ଟା ଆମେ କେଉଁଠି ୟୁଜ୍ କରିବା ଆଉ କେଟାକୁ କେଉଁଠି ୟୁଜ୍ କରିବା? ଓକେ, ଦେଖ, ଇଏ କହିଲା କ'ଣ ତୁମକୁ, ଯେଉଁ ଆମର କାଉଣ୍ଟର, ଯେଉଁ କେଉଁ ପ୍ରକାର କାଉଣ୍ଟର ବୋରିଂଟା ତୁମର ଆମେ ୟୁଜ୍ କରିବା କେଉଁଠି ନା ହେକ୍ସାଗୋନାଲ ସକେଟ୍ ହେଡ୍ ସ୍କ୍ରୁ ପାଖରେ। ଦେଖ, ଏଇଟା ତ କେ ଆନ୍ସର୍। କ'ଣ?
ୟାର ଆନ୍ସର୍ ହେଲା type K। Hexagonal socket head screw ପାଖରେ ଆମେ ଟାଇପ୍ କେଟାକୁ ୟୁଜ୍ କରିବା। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ତ ଟାଇପ୍ ଏଚ୍ କେଉଁଠି ୟୁଜ୍ କରିବା? ଯେଉଁ ଆମର ଯେତିକି ବି ସ୍ଲଟେଡ୍ ଚେଜ୍ ହେଡ଼୍ ବା ଯେଉଁ ସ୍ଲଟେଡ୍ ପାନ୍ ହେଡ଼୍ ଯେତିକି ସବୁ ସ୍କ୍ରୁ ଅଛି, ଓକେ, ତୁମେ କାଉଣ୍ଟର ସିଙ୍କ ସ୍କ୍ରୁ ତୁମର ପୁରୁଣା ଯେଉଁ ନିମି ବହି ଅଛି, ନୂଆ ବହିର କାହିଁ ଦେଲା ଭଳିଆ ମୁଁ ଧ୍ୟାନରେ ଆସୁନି, ପୁରୁଣା ଯେଉଁ ନିମି ବହି ଅଛି ସେଇଥିରେ ଦେଖିବ ଯେଉଁ କାଉଣ୍ଟର ସିଙ୍କ ସ୍କ୍ରୁ ଯେଉଁ କେତେ ପ୍ରକାର ଅଛି। ଓକେ, ଗୋଟେ ହେଲା ସ୍ଲଟେଡ୍ ହେଡ଼୍ ମାନେ କାଉଣ୍ଟର ସ୍କ୍ରୁ ଅଛି, ଆଉ ଗୋଟେ ହେଲା ସ୍ଲଟେଡ୍ ରେଜ୍ ହେଡ଼୍ ଅଛି, ଆଉ ଗୋଟେ ସ୍ଲଟେଡ୍ ପାନ୍ ହେଡ଼୍ ଅଛି, ଆଉ ସ୍ଲଟେଡ୍ ରେଜ୍ ପାନ୍ ହେଡ଼୍ ଅଛି। ଓକେ, ଏଇ ଯେଉଁ କାଉଣ୍ଟର ସ୍କ୍ରୁ ଗୁଡ଼ା ପାଖରେ ଟାଇପ୍ ଏଚ୍ଟା ଜେନେରାଲ ପାଖରେ ୟୁଜ୍ ହେବ। ଓକେ, ଏ ସ୍ଲଟେଡ୍ ହେଡ଼୍, ପାନ୍ ହେଡ଼୍ ଏଗୁଡ଼ା ପାଖରେ ୟୁଜ୍ ହେବ କେଉଁଟା? ଟାଇପ୍ ଏଚ୍ଟା। ଓକେ, ଆଉ କେଟା କେଉଁଠି ୟୁଜ୍ ହେଲା ଆମର ନା ସକେଟ୍ ଯେଉଁ ଆମର ହେକ୍ସାଗୋନାଲ ସକେଟ୍। ଓକେ, କେଉଁଠି ଗୋଟେ ୱାର୍ଡ଼ ଆସିବ, ଯେଉଁ ହେକ୍ସାଗୋନାଲ ସକେଟ୍ ପାଖରେ ଆମର ଟାଇପ୍ କେଟା ୟୁଜ୍ ହେବ। ଆଉ ସକେଟ୍ ରେଜ୍ ପାନ୍ ହେଡ଼୍ ବା ସକେଟ୍ ରେଜ୍ ଯେଉଁ ସ୍ଲଟେଡ୍ ହେଡ଼୍, ଖାଲି ସ୍ଲଟେଡ୍ ହେଡ଼୍ ସ୍କ୍ରୁ ଯେଉଁ ଆମର କାଉଣ୍ଟର ସ୍କ୍ରୁ ଅଛି, ତାପରେ ଟାଇପ୍ ଏଚ୍ଟା ହେବ। କେତେ ପ୍ରକାର ଅଛି ନା ଦୁଇ ପ୍ରକାର ଅଛି। ଏଇଟା ଗୋଟେ ହେଲା ଏଚ୍, ଆଉ ଗୋଟେ ହେଲା କେ। କେଟା ଆମର slotted pan head, okay, pan raise head ଏଗୁଡ଼ା ପାଖରେ ୟୁଜ୍ ହେବ। ଏଇଟା ହେଲା ଗୋଟେ ୱାର୍ଡ଼ ଆସିବ, hexagonal socket head screw। Okay, ଏଇସବୁ ପାଖରେ ଏଇ ହେକ୍ସାଗୋନାଲ ଆସିଲା ମାନେ କେ ୟୁଜ୍ ହେବ। ଓକେ, ତାପରେ ଦେଖ ଏକ୍ସରସାଇଜ ନମ୍ବର କେତେ ନା 67, exercise 67। Okay, 67 କ'ଣ କହିଲା ଦେଖ, question number 1, which cutting tool is used for enlarging the hole, enlarge the previous drill hole to accurate size? Okay, ଏଇ ଯେଉଁ ମାନେ enlarging the hole to a କ'ଣ ଏକୁରେଟ୍ ସାଇଜ୍। ଓକେ, ଖାଲି ଯଦି ଏନଲାର୍ଜିଂ ଦ ହୋଲ୍ ଆସିଥାନ୍ତା ତାହେଲେ ହେଇଥାନ୍ତା କ'ଣ ନା ବୋରିଂ। କ'ଣ ଆସିଥାନ୍ତା ନା which tool is used for enlarging the hole? Okay, କ'ଣ ଆସିଥାନ୍ତା ଆନ୍ସର ନା ଆସିଥାନ୍ତା boring. Okay, enlarging the previously drill hole, okay, previously drill hole to accurate size, ୟାର ଆନ୍ସର କ'ଣ ଆସିଯିବ ନା ରିମର। କ'ଣ ଆସିବ? ରିମର। ଓକେ, ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର। ରିମର କ'ଣ ଦେଖ, ରିମର ହେଲା ଯେଉଁ ଡ୍ରିଲ୍ ହୋଲ୍ଟାକୁ ଆମେ ସ୍ଲାଇଟଲି ମାନେ ରିମରଟା ଗୋଟେ କ'ଣ ନା multiple cutting point tool. Okay, ରିମରଟା କ'ଣ ନା ରିମର ହେଲା ଗୋଟେ multi point, okay, multi point cutting tool। Okay, ଏ କ'ଣ ପାଇଁ ୟୁଜ୍ କରିବା ନା ଆମେ ୟାକୁ ଯେଉଁ ପୂର୍ବରୁ ଯେଉଁ ଡ୍ରିଲ୍ ହୋଲ୍ ହେଇଥିବ ତାକୁ ଫିନିସିଂ କରିବା ସହିତ ସ୍ଲାଇଟଲି ଏନଲାର୍ଜ କରିବା ପାଇଁ ଆମେ ୟୁଜ୍ କରିବା। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 2 କହିଲା, what is the name of the tool? Okay, ଏ ଯେଉଁ ଟୁଲ୍ଟା ଦେଇଛି ୟାର ନାଁ କ'ଣ? ଓକେ, ଏଠି ଦେଖ ୟାର ଏଠି ସେଙ୍କଟା କେଉଁ ଭଳିଆ ନା ପାରାଲାଲ। ପାରାଲାଲ ମାନେ ମେସିନ୍ରେ ଆମର ହ୍ୟାଣ୍ଡରେ ୟୁଜ୍ ହେବ। ଓକେ, କେଉଁଥିରେ ୟୁଜ୍ ହେବ? ହ୍ୟାଣ୍ଡରେ ୟୁଜ୍ ହେବ। ଅପସନ୍ ବି ହେଲା ତୁମର କରେକ୍ଟ। କ'ଣ? ହ୍ୟାଣ୍ଡ ରିମର। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା what is the name of the tool used for holding the hand reamer? ଯେଉଁ ହ୍ୟାଣ୍ଡ ରିମରକୁ ଧରିବା ପାଇଁ କ'ଣ କହିଲା? What is the name of the tool used for holding the hand reamer? ଯେଉଁ ହ୍ୟାଣ୍ଡ ରିମରକୁ ଧରିବା ପାଇଁ ଆମେ ଯେଉଁ ଟୁଲ୍ଟାକୁ ୟୁଜ୍ କରିବା, ଓକେ, ତାର ନାଁ କ'ଣ? କ'ଣ ତାର ନାଁ ନା ଟେପ୍ ରେଞ୍ଚ। କ'ଣ? ଟେପ୍ ରେଞ୍ଚ। ତମେ ଭାବୁଥିବ ଟେପ୍ ରେଞ୍ଚ ତ ଆମର କାହା ପାଇଁ ୟୁଜ୍ କରାଯାଏ ନା ଟେପ୍ଟାକୁ ୟୁଜ୍ କରିବା ମାନେ କ'ଣ ଟେପ୍ଟାକୁ ବୁଲେଇବା ପାଇଁ। ତ ଟେପ୍ ରେଞ୍ଚ ବି ଆମର ହ୍ୟାଣ୍ଡ ରିମରକୁ ବୁଲେଇବା ପାଇଁ ତାର ସେଙ୍କଟାକୁ ଆମେ ସ୍କୋୟାର ସେପ୍ରେ ରଖିଥାଉ। ଓକେ, କେଉଁ ଭଳିଆ ସେପ୍ରେ? ଏଇଟା ହେଲା ସ୍କୋୟାର ସେପ୍। ଏଇଟା ଏପଟରୁ ଯାଇଛି ଏମିତି, ଏପଟରୁ ଯାଇଛି ଏମିତି, ଏମିତି ସ୍କୋୟାର ସେପ୍ ହେଇଥାଏ ଏଇଟା। ଓକେ, ଏଇଟା ଏମିତି ସେପ୍ରେ ଥାଏ ଏଇ ଏଣ୍ଡ ପୋର୍ସନଟା ଏଇଠୁ ଏତିକ। ସେଇଥିପାଇଁ ୟାକୁ କେଉଁଥିରେ ନା ଟେପ୍ ରେଞ୍ଚରେ ବି ୟାକୁ ହୋଲ୍ଡିଂ କରିପାରିବା। ଓକେ, କେଉଁଥିରେ? ଟେପ୍ ରେଞ୍ଚରେ ହୋଲ୍ଡିଂ କରିହେବ। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 4 କହିଲା ତୁମର why square head is provided at the end of the hand reamer? Hand ରିମର ଏଣ୍ଡରେ ଆମେ ସ୍କୋୟାର କ'ଣ ପାଇଁ ଦେଇଥାଉ ନା ହ୍ୟାଣ୍ଡ ରିମର ଆମର କ'ଣ ପାଇଁ ନା for holding with tape wrench. Okay, for holding with କ'ଣ ଟେପ୍ ରେଞ୍ଚ। ଟେପ୍ ରେଞ୍ଚରେ ତାକୁ ଧରିବା ପାଇଁ ତାକୁ ସ୍କୋୟାର ସେପ୍ କରାଯାଇଥାଏ। ଅପସନ୍ ବି ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, what is the name of the operation? ଏଇ ଯେଉଁ ଅପରେସନଟା ହେଉଛି, ଓକେ, ୟାର ନାଁ କ'ଣ? ୟାର ନାଁ କ'ଣ? ଏଇଟା ଆମେ ରିମିଂ କରୁଛେ ନା ହ୍ୟାଣ୍ଡ ରିମିଂ କରୁଛେ। ଓକେ, ଦେଖିବା ଏବେ ଅପସନ୍ ଦେଖିବା କ'ଣ ଦେଇଛି। ଦେଖ ଅପସନ୍ ବି କ'ଣ ଦେଲା ତୁମର ନା hand reaming. Okay, option B କ'ଣ? ହ୍ୟାଣ୍ଡ ରିମିଂ। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍।
ଓକେ, ତାହେଲେ what is the name of the cutting tool? ଏଇ ଯେଉଁ what is the name of the cutting tool, ଏଇ ଯେଉଁ କଟିଂ ଟୁଲ୍ଟା ଦେଇଛି, ଓକେ, ଏଇ ଯେଉଁ କଟିଂ ଟୁଲ୍ଟା ତୁମର ଦେଲା, ଏହାର ନାଁ କ'ଣ? ଓକେ, ଦେଖ, ଏଠି ହ୍ୟାଣ୍ଡ ରିମର ତ ଏଟା, ତା ତଳକୁ ଗୋଟେ ଏକ୍ସଟ୍ରା ଗୋଟେ ପାଇଲଟ୍ ଦେଇଛି। ଓକେ, ୟାର ନାଁ କ'ଣ ତାହେଲେ ହେଲା? Hand reamer with pilot. Hand reamer with pilot, option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ, କ'ଣ କହିଲା ନା, what is the name of the taper provide in the machine reamer? ଯେଉଁ ମେସିନ୍ ରିମରରେ ଯେଉଁ ଟେପର ପ୍ରୋଭାଇଡ଼ ହେଇଛି, ତାର ନାଁ କ'ଣ? ମୁଁ କହିଥିଲି ତୁମକୁ, ଡ୍ରିଲିଂ ହଉ, ରିମର ହଉ, ଏଥିରେ ସବୁ କେଉଁଥିରେ ରହିବ ନା ମୋର୍ସ ଟେପର ରହିବ। କ'ଣ ପାଇଁ ନା ସିଏ ସେଲ୍ଫ ହୋଲ୍ଡିଂ ପ୍ରପର୍ଟି ଅଛି ତାର। କ'ଣ? ସେଲ୍ଫ ହୋଲ୍ଡିଂ ପ୍ରପର୍ଟି, ସିଏ ନିଜେ ନିଜେ ଧରି ନେଇକି ପଳେଇବ। ଓକେ, ଅପସନ୍ ବି ହେଇଗଲା ତୁମର Morse taper is correct. Okay, ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା, which reamer is use for reaming internal Morse taper? Okay, internal Morse ଟେପରକୁ ଆମେ ଯେତେବେଳେ ରିମିଂ କରିବା, ଆମେ କେଉଁ ରିମରଟାକୁ ବ୍ୟବହାର କରିବା? ଓକେ, କେଉଁ ରିମର ବ୍ୟବହାର କରିବା ନା ସକେଟ୍ ରିମର। କେଉଁ ରିମର? ଅପସନ୍ ବି ହେଇଗଲା ତୁମର ସକେଟ୍ ରିମରଟାକୁ ଆମେ ଇଣ୍ଟରନାଲ୍ ହୋଲ୍କୁ ଯେତେବେଳେ ରିମର କରିବା, ତାକୁ ୟୁଜ୍ କରିବା। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ, କ'ଣ କହିଲା? What is the taper ratio in taper pin taper? Pin, ଏଇଟା ବହୁତ ଟାଇମ୍ ପରୀକ୍ଷାରେ ଆସେ। ଏଇଟା ଗୋଟେ ୟୁନିଭର୍ସାଲ କ୍ୱେଶ୍ଚନଟା, ବହୁତ ଟାଇମ୍ ପରୀକ୍ଷାରେ ଆସେ। କେତେ ନା 1:50। ଯେଉଁ ପିନ୍ ଟେପର ଅଛି, ତାର ରେସିଓ କେତେ? 1:50। Option A ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 10 ଦେଖ, କ'ଣ କହିଲା ନା, which reamer is suitable for reaming hole with keyway? ଯେଉଁ ଆମର କିୱେରେ ଯେଉଁ ହୋଲ୍ ଅଛି, ଓକେ, ତାକୁ ଯେତେବେଳେ ଆମେ ଆମର ରିମିଂ କରିବା, okay, which reamer is suitable? ଯେଉଁ କିୱେରେ ଯେଉଁ ହୋଲ୍ ଅଛି, ତାକୁ ଯେତେବେଳେ ରିମିଂ କରିବା, ଆମେ କେଉଁ ପ୍ରକାର, କେଉଁ ରିମରଟା ଆମର ବହୁତ ସୁଇଟେବୁଲ୍ ହେବ ଆମ ପାଇଁ? କେଉଁ ରିମରଟା ନା ହେଲିକାଲ ଫ୍ଲୁଟେଡ୍ ରିମର। ଓକେ, କିୱେଟାକୁ ରିମିଂ କରିବା ପାଇଁ ଆମର ହେଲିକାଲ ଫ୍ଲୁଟେଡ୍ ରିମର ୟୁଜ୍ କରିବା। ଓକେ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ, କ'ଣ କହିଲା ନା, which material is use to make one piece construction of reamer? ଯେଉଁ ଯେତେବେଳେ ରିମରଟା ଆମର ୱାନ୍ ପିସ୍ କନଷ୍ଟ୍ରକ୍ସନ୍, ଓକେ, ଗୋଟେ ପିସ୍ରେ ହୁଏ, ସେତେବେଳେ ତାକୁ ଆମେ କ'ଣ କେଉଁ ମେଟେରିଆଲଟାକୁ ୟୁଜ୍ କରିବା ନା ହାଇ ସ୍ପିଡ୍ ଷ୍ଟିଲ୍। କେଉଁଥିରେ? High speed steel. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ତୁମର? କ୍ୱେଶ୍ଚନ୍ ନମ୍ବର 12 କହିଲା, calculate the drill size. କ'ଣ? Calculate the drill size for reaming କେତେ ନା 10 mm of the under size, okay, is 0.02 mm and over size is 0.05 mm. Okay, drill size ବାହାର କରିବା ପାଇଁ କହିଛି। ଓକେ, ଏଠି ତ ମୁଁ କ'ଣ କରୁଛି? Calculate for the drill size for reaming. ଏଇ ଗୋଟେ 10 mmର ଗୋଟେ ରିମରଟା ମାରାଯିବ, ତାର ଡ୍ରିଲ୍ ସାଇଜ୍ କେତେ ହେବା ଦରକାର? ମୁଁ କହୁଛି, ଯେଉଁମାନେ IPRC exam ଦେଇଛ, ଓକେ, ଯେଉଁମାନେ IPRC exam ଦେଇଛ, ଏ କୋଶ୍ଚେନଟାକୁ ତୁମେ ମୋ ପାଖରୁ ନ କର, ତୁମେ ନିଜେ ପ୍ରାକ୍ଟିସ୍ କରିକି ଯିବ। କାହିଁକି IPRC ପ୍ରାକ୍ଟିକାଲରେ ତୁମକୁ ରିମିଂ ଅପରେସନ୍ ଆଉ ଟେପିଂ ଅପରେସନ୍ ପକେଇବ, ଧରାବନ୍ଧା କଥା ହେଲା। ସେତେବେଳେ ତୁମକୁ ଏଇ ଅଣ୍ଡର ସାଇଜ୍ ଆଉ ଓଭର ସାଇଜ୍ ଦେବ ନାହିଁ। ତୁମେ ନିଜେ କାଲକୁଲେସନ୍ ମାଇଣ୍ଡରେ ରଖିବ, ଅଣ୍ଡର ସାଇଜ୍ କେତେ, ଓଭର ସାଇଜ୍ କେତେ, ତାକୁ କାଲକୁଲେସନ୍ କରିକି ସେଠି ସେଇ ଅନୁସାରେ ତୁମକୁ ମାନେ ମେଞ୍ଚେ ଗୁଡ଼ା ଆଣିକି ପାଞ୍ଚଟା ଛଅଟା ଡ୍ରିଲ୍ ବିଟ୍ ରଖିଦେବେ, ତୁମେ ବାଛିବ ଯେ ଆମେ ୟା ଭିତରୁ କେଉଁ ଡ୍ରିଲ୍ ବିଟ୍ଟା ୟୁଜ୍ କରିବା। ଓକେ, କାହିଁକିନା ଏଇଟା ITI ନୁହେଁ ଯେ ତୁମ ଯିବ, ହଁ ସାର୍ ଏଇଟା, ସେମିତି ନୁହେଁ। ସେଠି ପ୍ରାକ୍ଟିକାଲି ପୁରା ଷ୍ଟ୍ରିକ୍ଟଲି ହେବ ଆଉ ତୁମେ ସେଇ ଅନୁସାରେ ଯିବ ରେଡ଼ି ହେଇକି। ହେଲା, ଦେଖ, ୟାର କ'ଣ ହେଲା ନା, ଦେଖ, ଆକ୍ଚୁଆଲି ଆମର ଅଣ୍ଡର ସାଇଜ୍ ଓଭର ସାଇଜ୍ ଜାଣିଛ। ଓଭର ସାଇଜ୍ଟା ସବୁବେଳେ ଯେଉଁ ଓଭର ସାଇଜ୍ଟା, ଓଭର ସାଇଜ୍ ଫିକ୍ସ କେତେ ନା 0.05। 0.05ଟା ଓଭର ସାଇଜ୍ ନା, ସବୁବେଳେ ଫିକ୍ସ ହେଇକି ରହିଲା। ଆଉ ଏଇ ଯେଉଁ ଅଣ୍ଡର ସାଇଜ୍ଟା ଚେଞ୍ଜ ହେବ। ଅଣ୍ଡର ସାଇଜ୍ଟା କ'ଣ ହେବ ନା ଚେଞ୍ଜ ହେବ ଅପ୍ ଟୁ 5 mm ପର୍ଯ୍ୟନ୍ତ। କ'ଣ ହେବ? 5 mm ପର୍ଯ୍ୟନ୍ତ ରହିବ କେତେ ନା 0.1ରୁ 0.2। ଓକେ, ଆଉ 5ରୁ 10 mm ପର୍ଯ୍ୟନ୍ତ, 5ରୁ 10 mm ପର୍ଯ୍ୟନ୍ତ କେତେ ରହିବ ନା 0.3ରୁ, ସରି, ଜିରୋ ପଏଣ୍ଟ, ଏଇଟା ଟୁ ପର୍ଯ୍ୟନ୍ତ, ଏଇଟା ହେଲା 0.2ରୁ 0.3 ଗଲା। ତାପରେ ଯେତେବେଳେ 5ରୁ 10 ଚାଲିଗଲା, ତାପରେ ଆସିଗଲା କେତେ ନା, ସରି, 5ରୁ 10 ନୁହେଁ, ଏଇଟା 5ରୁ 20। ଏଇଟା ଜିରୋ, ଏଇଟା ଅପ୍ ଟୁ 5 ପର୍ଯ୍ୟନ୍ତ 0.1, 0.2। 5ରୁ 20 ପର୍ଯ୍ୟନ୍ତ ଆସିଗଲା 0.2ରୁ 0.3।
ତାପରେ 5, 20, ହଁ, ତାପରେ 21, 21ରୁ 50, 21ରୁ 50 ପର୍ଯ୍ୟନ୍ତ କେତେ ଆସିବ ତୁମର ନା 0.3ରୁ 0.5, 0.3ରୁ 0.5। ଆଉ 50ରୁ ଓଭର ହେଇଗଲେ, ବୁଝିପାରୁଛ ନା, 50ରୁ ଓଭର ଯେତିକି ହେଇଯିବ ସେଇଟା କେତେ ଆସିବ ନା 0.5ରୁ 1 ପଳେଇ ଆସିବ, 0.5ରୁ 1 ପଳେଇ ଆସିବ। ତାହେଲେ ଏଠି ଦେଖ, ତୁମକୁ ଏଠି କେତେ ଦେଲା ନା ଏଠି ଆମକୁ ଦେଲା ଅପ୍ ଟୁ କେତେ ପର୍ଯ୍ୟନ୍ତ ନା ଜିରୋ ପଏଣ୍ଟ ଏଠି 10 mm ପର୍ଯ୍ୟନ୍ତ ଦେଲା। ତାହେଲେ ଆମ 10 ହେଲେ 5ରୁ 20 ଭିତରେ ରହିଲା, ବୁଝିପାରୁଛ ନା? 5ରୁ 20। ଦେଖ, ଏଠି କେମିତି ଆମେ 0.2 ନେବା କି 0.3 ନେବା? ତାହେଲେ 5ରୁ 20 ମାନେ 5 ଆଉ 20 ମିଶିଗଲା କେତେ? 25। ଆମର ଏଠି 10ଟା 5ରୁ 20 ଭିତରେ ଆସିବ ନା 10ଟା। ତାହେଲେ ତା ପାଇଁ କେତେ? 0.2ରୁ 0.3 ଅଛି ଆମର। ତ ଆମେ ଏଠୁ ଚୁଜ୍ କେଉଁଟା କରିବା ନା 0.2 ନେବା ନା 0.3 ନେବା? 5 ଆଉ 20 ମିଶିଗଲା କେତେ ହେଲା? 25। 25 ବାଇ 2 ହେଲେ ଅଧା କେତେ ହେଉଛି? 12.5। ଏଠି 10ଟା ଯଦି 12.5ରୁ କମ୍ ଆସିଲା, ତାହେଲେ ଆମେ 0.2 ନେବା। 10ଟା ଯଦି 12.5ରୁ କମ୍ ଆସିଲା, ତାହେଲେ ଆମେ 0.2 ନେବା। ଯଦି ଏଠି ସାଇଜ୍ଟା ଯଦି 12.5ରୁ ଅଧିକା ହେଇଥାନ୍ତା, 0.3 ନେଇଥାନ୍ତେ। ଓକେ, ତାହେଲେ ଦେଖ, ଆମର ଏଠି 10 ଅଛି। ଓକେ, ଏବେ ଆମେ କରିବା, ଆଗକୁ ଆଗେଇବା ଟିକେ। ଦେଖ, ତମର ଆସିଗଲା କେତେ ଆମର? ଧର ଡ୍ରିଲ୍ ସାଇଜ୍ କରିବା, drill size equal to କ'ଣ ଆସିବ ନା reamer size minus, okay, under size plus over size। କ'ଣ? Under size plus over size ହେଲା। ରିମର ସାଇଜ୍ କେତେ ନା 10। ଅଣ୍ଡର ସାଇଜ୍ କେତେ ଆମେ ନେଲେ? ଅଣ୍ଡର ସାଇଜ୍ ଆମେ 0.2 ନେଲେ, ପ୍ଲସ୍ ଓଭର ସାଇଜ୍ କେତେ? 0.05। ଓକେ, ତାହେଲେ କେତେ ହେଇଗଲା ନା 10 ମାଇନସ୍, ଏଠି କରିଦେଉଛି, 10 ମାଇନସ୍ .00 ଦେଇଦିଅ, ମାଇନସ୍ କେତେ ହେଲା ନା 0.25 ଆସିଗଲା ନା? ତାହେଲେ ଆସିଗଲା 9.75 ଆନ୍ସର୍। ଓକେ, କେତେ? ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍, 9.75। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖ। କ୍ୱେଶ୍ଚନ୍ ନମ୍ବର 13, କ୍ୱେଶ୍ଚନ୍ ନମ୍ବର 13 ଗୋଟେ ଭଲ କ୍ୱେଶ୍ଚନ୍, ଗୋଟେ ନୂଆ କ୍ୱେଶ୍ଚନଟା କହିବାକୁ ଗଲେ, what is the spindle for speed for reaming and drilling machine? ଯେଉଁ ଯେତେବେଳେ ରିମିଂ କରିବା ଗୋଟେ ଡ୍ରିଲିଂ ମେସିନ୍ରେ, କ'ଣ ଗୋଟେ ଡ୍ରିଲିଂ ମେସିନ୍ରେ ଯେତେବେଳେ ଆମେ ରିମିଂ କରିବା, ସେତେବେଳେ ତାର ସ୍ପିଣ୍ଡିଲ୍ ସ୍ପିଡ଼ଟା କେତେ ରହିବା ଦରକାର? ଧର ଡ୍ରିଲିଂ ଆମେ କରୁଛେ 100ରେ କି ଡ୍ରିଲିଂ ଆମେ କରୁଛେ 150 ଆରପିଏମ୍ରେ, କେତେ ମାନେ 150 ସ୍ପିଡ଼ରେ। ଓକେ, ସେତେବେଳେ ଆମେ ରିମିଂ କେତେରେ କରିବା? ଡ୍ରିଲିଂ ଯଦି 150ରେ କଲେ ରିମିଂରେ କେତେ କରିବା? ରିମିଂ କରିବା 1/3 ୟାର। କେତେ? 1/3 ମାନେ 50ରେ କରିବା। ଓକେ, ଅପସନ୍ ସି ହେଇଗଲା ତୁମର correct answer. Okay, 1/3 speed of drill, ଯେତେବେଳେ ଆମେ ରିମିଂ ପାଇଁ ଯେଉଁ ସ୍ପିଡ଼ଟା ନେବା, what is the spindle speed for reaming in drilling machine? ଯେଉଁ ଡ୍ରିଲିଂ ମେସିନ୍ରେ ରିମିଂ କରିବା, ତାର ସ୍ପିଡ଼ଟା କେତେ ରହିବ ନା 1/3 of the drilling machine। Drilling ମେସିନ୍ର ଯେତିକି ୟୁଜ୍ ହେଉଥିବ, ରିମିଂରେ ତାର 1/3 ୟୁଜ୍ ହେବ। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ question number 14। Question number 14 କ'ଣ କହିଲା ନା what is the name of the work holding device? ଏଇ ଯେଉଁ ୱାର୍କ ହୋଲ୍ଡିଂ ଡିଭାଇସ୍ଟା ଅଛି, ୟାର ନାଁ କ'ଣ? ଓକେ, ୟାର ନାଁ କ'ଣ? ଦେଖ, ତୁମକୁ ସବୁ ଭାଇସ୍ ପଢ଼ା ହେଇଥିଲା। ଭାଇସ୍ ପଢ଼େଇଲା ଭିତରେ ଏ ଜିନିଷଟା ବହିର ଦେଇନଥିଲା। ୟାର ନାଁ ହେଲା କ'ଣ ନା ମେସିନ୍ ଭାଇସ୍। କ'ଣ? ମେସିନ୍ ଭାଇସ୍। ମୁଁ କହିଥିଲି ତୁମକୁ ଖାଲି ମେସିନ୍ ଭାଇସ୍ ବିଷୟରେ। ମେସିନ୍ ଭାଇସ୍ ତିନି ପ୍ରକାର ଅଛି। ଓକେ, ତ ୟାର ନାଁ ଆକ୍ଚୁଆଲି ମେସିନ୍ ଭାଇସ୍। ଇଏ ଜବ୍ଟାକୁ ମେସିନ୍ ଟେବୁଲ୍ ଉପରେ ହୋଲ୍ଡ କରିକି ରଖିବ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍।